ବେଲଗୁଣ୍ଠାରେ ମହିଳା ମହାସଂଘ ଗଠନ। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ରଙ୍କର ନେତୃତ୍ୱରେ ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡରେ ଏକ ଆଞ୍ଚଳିକ ସ୍ତରୀୟ ମହିଳା ମହାସଂଘ ଗଠନ ହୋଇଯାଇଛି। ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କର ସଶକ୍ତିକରଣ ଲକ୍ଷ୍ୟ ରଖି ୱାର୍ଡ ସ୍ତରୀୟ 12ଟି ମିଶନ ଶକ୍ତି ଗୋଷ୍ଠୀ ସାମୂହିକକୁ ନେଇ ଏହି ମହାସଂଘକୁ ମା ଜନନୀ ଆଞ୍ଚଳିକ ମହିଳା ମହାସଂଘ ନାମରେ ନାମିତ କରାଯାଇଛି। ଏହି ମହାସଂଘର ସଭାନେତ୍ରୀ ଭାବରେ ରଞ୍ଜୁଲତା ବଡ଼ତ୍ୟା, ସମ୍ପାଦିକା ଭାବରେ ଅନିତା ଦାସ ଓ କୋଷାଧ୍ୟକ୍ଷ ଭାବରେ ଭବାନୀ କୁମାରୀ ସାହୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଆଜିର ବୈଠକରେ କନିଷ୍ଠ ବର୍ଜ୍ୟବସ୍ତୁ ପରିଚାଳନା ସକାଶେ ୱାର୍ଡ ସ୍ତରରେ ଏକ ସ୍ୱଚ୍ଛ ସମିତି ଗଠନ କରି ପରିମଳ ବ୍ୟବସ୍ଥା ପ୍ରତି ସଜାଗ ରହିବା ସହିତ ସରକାରୀ ଯୋଜନାଗୁଡ଼ିକର ସଠିକ୍ ରୂପାୟନ, ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ ଓ ବ୍ୟାଙ୍କ, ସରକାରୀ ଅନୁଷ୍ଠାନଗୁଡ଼ିକ ସହିତ ଯୋଗାଯୋଗ ଓ ସମ୍ପର୍କ ସ୍ଥାପନ ଆଦି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରିଷଦ ତରଫରୁ ସହର ମିଶନ ପରିଚାଳକ ପ୍ରଫୁଲ୍ଲ ଷଡ଼ଙ୍ଗୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗୋଷ୍ଠୀ ସଂଗଠିକା ଅଞ୍ଜଳି ପଣ୍ଡା ଓ ପରିଷଦ ସଭ୍ୟ ପ୍ରଦୀପ ସେଠୀ, ସ୍ୱଚ୍ଛ ସୁପରଭାଇଜର ପାୟଲ ମହାପାତ୍ର ଓ ପରିମଳ ସୁପରଭାଇଜର ଶିବରାମ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ସଫେଇ ଏବଂ ପରିମଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଏତେ ପଇସା ଖର୍ଚ୍ଚ ହେଲା, ପଙ୍ଖାଟେ ଭିତରେ ନାହିଁ।
HCM award ପାଇଁ ପ୍ରସ୍ତୁତ ହେବ, କୋଉଟା ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ହୋଇପାରିବ। ଏବଂ ଜିଲ୍ଲା ପ୍ରଶାସନ ତାର ଯେଉଁ ଲଗେଇଛନ୍ତି ବ୍ରହ୍ମପୁରରେ ପରଦା, ସେ ପରଦାରେ ଆମକୁ ଦେଖେଇବେ ଯେ ବେଲଗୁଣ୍ଠାରେ ଗୋଟେ ସ୍ୱଚ୍ଛ ୱାର୍ଡ, 6 ନମ୍ବର ୱାର୍ଡରେ ପ୍ରତ୍ୟେକ ଘରର ମା ମାନେ ଅଳିଆକୁ ଅଲଗା ଅଲଗା କରିଦେଉଛନ୍ତି।